ବାତ୍ୟା ମୋକା ପ୍ରଭାବରେ ଓଡ଼ିଶାକୁ ଆସିଲା ଆଲର୍ଟ। ଆଜି ଓଡ଼ିଶାର ଏହି ସବୁ ଜିଲ୍ଲା ମାନଙ୍କରେ ହେବ ଭାରୀ ମାତ୍ରାରେ ବର୍ଷା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ନୂଆ ସୂଚନା। ଏପଟେ ସ୍ଥଳଭାଗ ଛୁଇଁଲା ବାତ୍ୟା ମୋକା, ନେଲା 6ଟି ଜୀବନ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସ୍ଥଳଭାଗ ଛୁଇଁଛି ବାତ୍ୟା ମୋକା। ବାଂଲାଦେଶ ମିଆଁମାର ଉପକୂଳରେ ମାଡ଼ ହେଲା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼। କିଛି ସ୍ଥାନରେ ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ପବନ ବୋହିଲା। ବାତ୍ୟା ସ୍ଥଳଭାଗ ଛୁଇଁଲା ପରେ ମିଆଁମାର ପାଖାପାଖି 6 ଜଣଙ୍କ ଜୀବନ ଯାଇଛି। ତେବେ ଆସିଥିବା ବାତ୍ୟା ସବୁଠାରୁ ଶକ୍ତିଶାଳୀ ଓ ଭୟଙ୍କର ବୋଲି ବାଂଲାଦେଶ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଯୋଗୁଁ କେତେକ ସ୍ଥାନରେ ଭୂସ୍ଖଳନ ସହ ବନ୍ୟା ସ୍ଥିତି ଦେଖାଦେଇଛି। ତେବେ ବାତ୍ୟା ଯୋଗୁଁ 20 ଲକ୍ଷ ଲୋକଙ୍କ ପ୍ରଭାବିତ ଆଶଙ୍କା ରହିଛି। ତେବେ ବାତ୍ୟା ମୋକା ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଏବେ ସୁଦ୍ଧା।